ଜ୍ୟୋତିପ୍ରକାଶ ଦାସ, ଯିଏକି ବିଜୁ ଜନତା ଦଳର ବିଟ୍କୁ ସମ୍ଭାଳନ୍ତି ଏବଂ ଟିକେଟର ଭିତିରି କଥାକୁ ନେଇ ଅନେକ ତଥ୍ୟ ପ୍ରଦାନ କରନ୍ତି। ଆମ ସହିତ ଦେବାଶିଷ ସାମଲ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦିଅନ୍ତି ଏବଂ ଟିକେଟ ସମ୍ପର୍କିତ ଅନେକ ସମୀକରଣକୁ ବୁଝାନ୍ତି। ଏବଂ ଆମ ସହିତ ମୌସୁମୀ ମହାନ୍ତି ରହିଛନ୍ତି, ଯିଏକି କଂଗ୍ରେସ ବିଟ୍ କରନ୍ତି ଏବଂ କଂଗ୍ରେସର ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସେ ଏବଂ ଟିକେଟର ଭିତିରି କଥା ଆମ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତି। ସିଧାସଳଖ ଭାବରେ ଦେବାଶିଷଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବାଶିଷ, ଦିନ ତମାମ କିଏ କେଉଁଠାରୁ ଟିକେଟ ପାଇଲା ସେ ତଥ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଲୋକଙ୍କୁ ଜଣେଇଛୁ, କିନ୍ତୁ ମନରେ ପ୍ରଶ୍ନ ଆସୁଛି 112 କ'ଣ ପାଇଁ ଏବଂ ଏଇ 112 ପଛର କାରଣ କ'ଣ, ଆଉ ଯାହା ବଳି ପଡ଼ିଲା ତାକୁ ନେଇକରି ଅନ୍ୟ କିଛି ସମୀକରଣ ନା ଆଉ କିଛି? ଦେବାଶିଷ।
ଦେଖନ୍ତୁ ମାନସ, ଯଦି ଆମେ କହିବା ବିଳମ୍ବରେ ଘୋଷଣା ହୋଇଛି ବିଜେପିର ପ୍ରାର୍ଥୀ, ବିଜେପି ଯେଉଁ ବିଧାୟକ ପ୍ରାର୍ଥୀ ତାଲିକା। ଯଦି ଆମେ କହିବା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 18 ସାଂସଦ ଘୋଷଣା କରାଯାଇଥିଲା ବିଜେପି ପକ୍ଷରୁ। ପରବର୍ତ୍ତୀ ସମୟରେ ଯେଉଁ 3 ସାଂସଦ ପ୍ରାର୍ଥୀ ରହିଥିଲା, କନ୍ଧମାଳ, କଟକ, ଯାଜପୁର, ଏଇ ତିନୋଟି ପ୍ରାର୍ଥୀ କିଏ ହେବ ଏବଂ କ'ଣ ସମୀକରଣ ହେବ ଏ ନେଇ ଚର୍ଚ୍ଚା ଆଲୋଚନା ରହୁଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ 6 6 ଥରର କଟକରୁ ସାଂସଦ ହୋଇଥିବା ବିଜେଡି ଟିକେଟରୁ ଭର୍ତ୍ତୃହରି ମହତାବ, ତେବେ ତାଙ୍କ ନାଁ ଚର୍ଚ୍ଚାକୁ ଆସିଲା। ତେବେ ତିନୋଟି ଶାସନ ପରବର୍ତ୍ତୀ ସମୟରେ ଘୋଷଣା ହେଲା, ଭର୍ତ୍ତୃହରିଙ୍କ ନାଁ ସେଥିରେ ମଧ୍ୟ ରହିଥିଲା। ଏବଂ କେବେ ବିଜେପି ତାର ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିବ ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ରହୁଥିଲା। ଏବଂ ଏଭଳି ଭାବରେ ସମସ୍ତ ଗଣମାଧ୍ୟମର ଶିରୋନାମା ମଧ୍ୟ ପଲଟିଥିଲା ଯେ ବିଜେପି କେବେ ତାର ପ୍ରଥମ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଅନ୍ୟପଟେ ଯଦି ଦେଖିବା, ଯଥେଷ୍ଟ ପୂର୍ବରୁ ବିଜେଡି ଯେହେତୁ 72 ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, ତେବେ କଂଗ୍ରେସ ଏବଂ ବିଜେପି ଲାଗି ବିଳମ୍ବ ରହୁଥିଲା। ତେବେ ଆଜି ଯେଉଁଭଳି ଭାବରେ 112 ବିଧାୟକ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେଉଁଭଳି ଭାବେ ବିଳମ୍ବ କଥା କହୁଥିଲେ, ନିଶ୍ଚିତ ରୂପେ ତିନି ଦଳ ମଧ୍ୟରେ ଛକା ପଞ୍ଜା ରହିଥିଲା ଏହାର ପ୍ରମୁଖ କାରଣ। କାରଣ ଆପଣ ଜାଣିଛନ୍ତି, ଗଲା କିଛି ଦିନ ମଧ୍ୟରେ 10ରୁ 15 ଦିନ ମଧ୍ୟରେ ବିଜେପିକୁ ବିଜେଡି ଏବଂ କଂଗ୍ରେସରୁ ଅନେକ ନେତା ଆସିଛନ୍ତି, ଅନେକ ସିନେ କଳାକାର ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ସେମାନଙ୍କୁ କେଉଁ ଜାଗାରୁ ଟିକେଟ୍ ଦିଆଯିବ, ସେମାନଙ୍କର ପାଷ୍ଟ ଭୋଟିଂ କ'ଣ ରହିଛି, ପାଷ୍ଟ ଇଲେକ୍ସନ୍ କିଭଳି ଭାବରେ ଲଢ଼ିଥିଲେ, ତାଙ୍କୁ ଆଧାର କରି କିଭଳି ଭାବରେ ଆଗାମୀ ଇଲେକ୍ସନ୍ ବା 2024 ଇଲେକ୍ସନରେ କେଉଁଠି ତାଙ୍କୁ ଥଇଥାନ କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଥିଲା। ଏବଂ ସବୁଠାରୁ ବଡ଼ କଥା ରହିବ, ଯଦି ଆମେ ଡାଟା ଉପରକୁ ଯିବା, ନିଶ୍ଚିତ ରୂପରେ 10ରୁ 15 ଦିନ ମଧ୍ୟରେ ରାଜ୍ୟ ବିଜେପିରେ ଯୋଗ ଦେଇଛନ୍ତି 4 ଜଣ ସିଟିଂ ବିଧାୟକ ଯୋଗ ଦେଇଛନ୍ତି, 2 ଜଣ ସିଟିଂ ସାଂସଦ ଯୋଗ ଦେଇଛନ୍ତି, 8 ଜଣ ପୂର୍ବତନ ସାଂସଦ ଯୋଗ ଦେଇଛନ୍ତି ଏବଂ 4 ସିନେ କଳାକାର ଯୋଗ ଦେଇଛନ୍ତି। ତ ନିଶ୍ଚିତ ରୂପରେ ବିଜେପି ପକ୍ଷରୁ
ଦେବାଶିଷ, ଆମେ କହିପାରିବା କି ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଲଗାଉଥିଲା ଭାରତୀୟ ଜନତା ପାର୍ଟି ଉପରେ ଯେ ଟିକେଟର ଅଭାବ ରହିଛି ଏବଂ ଯେଉଁ ଲୋକମାନେ ଡେଇଁବେ ସେମାନଙ୍କୁ ଟିକେଟ ଦେବା ପାଇଁ ଅପେକ୍ଷା କରିଛି ଭାରତୀୟ ଜନତା ପାର୍ଟି, ଏକଥାରେ ସାମାନ୍ୟ ସତ୍ୟତା ଥିଲା କି?
ଦେଖନ୍ତୁ, ଯଦି ଏ କଥାରେ ସାମାନ୍ୟ ସତ୍ୟତା ଥାଇପାରେ, କାରଣ ଆପଣ ଯଦି ଆଜିର ଟିକେଟ୍ ବିଶ୍ଳେଷଣ ଦେଖିବେ, 112 ପ୍ରାର୍ଥୀ ଘୋଷଣା କରିଛି ଏବଂ ସେଥିରେ 49ଟି ନୂଆ ମୁହଁ ରହିଛି। ତେଣୁ ସେଇ ଯେଉଁ ନୂଆ ମୁହଁ ରହିଛି, ନିଶ୍ଚିତ ରୂପେ ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ ସେମାନଙ୍କରୁ ଅଧିକାଂଶ ଟିକେଟ୍ ସେମାନଙ୍କୁ ଦିଆଯାଇଛି। 49ଟି ନୂଆ ମୁହଁ ରହିଛି ଏବଂ 63ଟି ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଦଳ। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁଭଳି ଭାବେ ବିଳମ୍ବ ରହୁଥିଲା, ବିଳମ୍ବର କାରଣ ରହୁଥିଲା କି ଅନ୍ୟ ଦଳର ପ୍ରାର୍ଥୀ, ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଯେଉଁମାନଙ୍କର ଭୋଟ ପରସେଣ୍ଟେଜ ଭଲ ଥିବ ଏବଂ ୱିନେବଲ୍ କାପାସିଟି ଥିବ, ୱିନେବିଲିଟି ଥିବ, ତେଣୁ ନିଶ୍ଚିତ ରୂପେ ତାକୁ ପ୍ରାର୍ଥୀ କରିଛି ଦଳ। ତେଣୁ ଆମେ କହିପାରିବା ଯେଉଁ ବିଳମ୍ବ ରହୁଥିଲା ଏବଂ ସେଇ ବିଳମ୍ବର ପ୍ରମୁଖ କାରଣ ରହିଲା ଯେ ଦଳ ଡିଆଁ, ଅନ୍ୟ ଦଳରୁ ଆସିବେ ନେତା ଏବଂ ତାଙ୍କୁ ପ୍ରାର୍ଥୀ କରିବେ।
ଓକେ
ଯଦି ସେଇ ଅନୁଯାୟୀ ଦେଖିବା, ଯେଉଁ ବିଜେଡ଼ିର ଅଭିଯୋଗ ରହିଥିଲା ବିଜେପି ଲାଗି ଯେ ଅନ୍ୟ ଦଳର ନେତାଙ୍କୁ ଆଶା କରୁଛି ବିଜେପି, ଯଦି ଦେଖିବା 49 ନୂଆ ମୁହଁ ଦିଆଯାଇଛି ଏବଂ 49 ନୂଆ ମୁହଁରେ ଅଧା ଯେତିକି ଆସିଛନ୍ତି ବିଜେଡ଼ିରୁ କିମ୍ବା କଂଗ୍ରେସରୁ ଆସିଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଇଛି।
ଓକେ, ବିଜେଡି କଥାରେ ସାମାନ୍ୟ ସତ୍ୟତା ତାହେଲେ ଦେବାଶିଷ ଥିଲା। ମୁଁ ଯିବି ଜ୍ୟୋତିପ୍ରକାଶଙ୍କ ପାଖକୁ, କିନ୍ତୁ ଯେହେତୁ ଆଜି କଂଗ୍ରେସ ଟିକେଟ ଘୋଷଣା କରିଛି, ମୌସୁମୀଙ୍କ ଠାରୁ ପ୍ରତିକ୍ରିୟା ନେବି। ମୌସୁମୀ, 49 ଟିକେଟ କଂଗ୍ରେସ ଘୋଷଣା କରୁଛି, 8 ଲୋକସଭା ଘୋଷଣା କରୁଛି, ବୋଧହୁଏ ସପ୍ତଗିରି ଉଲାକାଙ୍କୁ ଛାଡ଼ିଦେଲେ ଆଉ ସବୁ ନୂଆ ଚେହେରା ଲୋକସଭାରେ, କଣ ସମୀକରଣ କଂଗ୍ରେସର?
ନିହାତି ଭାବେ ଦେଖନ୍ତୁ, ଆପଣ ପ୍ରଥମେ ଦେଖିବା କଥା କି 49ଟା କାହିଁକି ଏମିତି 49ଟା ବିଧାନସଭା ସିଟ୍ରେ ନାଁ ଘୋଷଣା କଲା କଂଗ୍ରେସ। ଆକ୍ଚୁଆଲି କଂଗ୍ରେସର ପ୍ଲାନ୍ ଥିଲା କି ପ୍ରଥମ ପର୍ଯ୍ୟାୟରେ ଯେଉଁ ଘୋଷଣା ହେବ ସେଥିରେ 50ଟା ବିଧାନସଭା ସିଟ୍ ଉପରେ ଘୋଷଣା କରିବା ପାଇଁ, କିନ୍ତୁ ଗୋଟେ ସିଟ୍ରେ ବିବାଦ ଦେଖାଦେଲା ଶେଷ ମୁହୂର୍ତ୍ତରେ, ସେଥିପାଇଁ ତାକୁ ହଟାଇ ଦିଆଗଲା ଓ ଆଜି 49ଟା ବିଧାନସଭା ସିଟ୍ ପାଇଁ କଂଗ୍ରେସ ଟିକେଟ୍ ଘୋଷଣା କରିଛି। ତା ସହ 8 ଲୋକସଭା ଟିକେଟ୍ ଘୋଷଣା କରିଛି। 8 ଲୋକସଭା ଭିତରୁ ଆପଣ ଦେଖନ୍ତୁ, ଯେଉଁ ସଂସଦୀୟ କ୍ଷେତ୍ରରେ କଂଗ୍ରେସର ସଂଗଠନ ଅଛି, ସେମାନଙ୍କର ଚର୍ଚ୍ଚିତ ଚେହେରା ଅଛନ୍ତି ଓ କଂଗ୍ରେସ ଭାବୁଛି କି ସେଠି ଆମର ଚାନ୍ସେସ୍ ଅଛି କିଛି ମାତ୍ରାରେ ଜିତିବା ପାଇଁ, ସେହି ଲୋକସଭା ସିଟ୍କୁ ଫୋକସ୍ କରି କଂଗ୍ରେସ ଆସି ଆଜି ଘୋଷଣା କରିଛି। ଆପଣ ଯଦି ଭୁଜବଳ ମାଝୀଙ୍କ କଥା କହିବେ, ସେ ପୁରୁଣା ଚେହେରା, ପୁରୁଣା ନେତା, ପୂର୍ବରୁ ବିଧାୟକ ଭାବେ ଜିତି ସାରିଛନ୍ତି, ଅନୁଭବୀ ନେତା, ତାଙ୍କର ନବରଙ୍ଗପୁର ରାଜନୀତିରେ ଅନେକ ଅନୁଭବ ଅଛି, ସିଧାସଳଖ ମଇଦାନକୁ ଆସି ଲଢ଼ିଛନ୍ତି ମଧ୍ୟ। ତେଣୁ ଭୁଜବଳ ମାଝୀ ନବରଙ୍ଗପୁରରେ ନୂଆ ଚେହେରା ନୁହଁ, ସେ ସଂସଦୀୟ କ୍ଷେତ୍ରରୁ ବର୍ତ୍ତମାନ ସମୟରେ ଲଢୁଛନ୍ତି। ତା ସହ ସଞ୍ଜୟ ଭୋଇ ମଧ୍ୟ ନୂଆ ଚେହେରା ନୁହଁ ମାନସ, କାରଣ ବରଗଡ଼ରୁ ସେ ପୂର୍ବରୁ ବିଧାୟକ ରହି ଆସିଛନ୍ତି, ପୂର୍ବରୁ ସେ ଲଢ଼ିଛନ୍ତି ସଞ୍ଜୟ ଭୋଇ। ସଞ୍ଜୟ ଭୋଇଙ୍କ କଥା ଯଦି ଆମେ କହିବା, ସେ ପୂର୍ବରୁ ବରଗଡ଼ରେ 2009ରୁ 2014 ପୂର୍ବତନ ସାଂସଦ ଥିଲେ ସେ ସମୟରେ 9ରୁ 14, ତେଣୁ ପୂର୍ବତନ ସାଂସଦ ଥିଲେ ଓ ଏବେ ତାଙ୍କୁ ଦଳ ଆଉଥରେ ଭରସା କରିଛି ଆଉ ଟିକେଟ୍ ଦେଉଛି। ତା ସହ Amir Chand Nayak ex IRS officer, ଜଣେ ସରକାରୀ ଅଫିସର ଥିଲେ, ବର୍ତ୍ତମାନ ସମୟରେ କଂଗ୍ରେସରେ ରହିଛନ୍ତି। କଂଗ୍ରେସ ନେତା ହିସାବରେ ସିଏ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଟିକେଟ୍ ପାଇଛନ୍ତି। ସପ୍ତଗିରି ଉଲାକା ଭଲ ଭାବେ ଆପଣ ଜାଣିଥିବେ, 2019 ନିର୍ବାଚନରେ ଏକମାତ୍ର ନେତା ଯିଏକି କୋରାପୁଟ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ଟିକେଟରେ ଲଢ଼ିକି ଜିତିଥିଲେ ଓ ଦିଲ୍ଲୀ ଦରବାରକୁ ଯାଇଥିଲେ। ତେଣୁ ନିହାତି ଭାବେ ସପ୍ତଗିରି ଉଲାକା ତ ଟିକେଟ୍ ପାଇବା ପାଇଁ ଯୋଗ୍ୟ ଥିଲେ, ସେ ପାଇଛନ୍ତି ମଧ୍ୟ। ତା ସହ ସବୁଠୁ ଚର୍ଚ୍ଚିତ ଚେହେରା ମନୋଜ ମିଶ୍ର, ଯିଏକି କଂଗ୍ରେସ ଦଳରେ ଗୋଟେ ଚର୍ଚ୍ଚିତ ଅଭିନେତା ବା ଓଲିଉଡ ଆକ୍ଟର ବା ଭିଲିୟନ କହିପାରିବା, ଯିଏକି କିଛି ଦିନ ପୂର୍ବରୁ ବିବାଦରେ ମଧ୍ୟ ଥିଲେ। ତେଣୁ ବଲାଙ୍ଗୀର ଲୋକସଭାରେ ପ୍ରଥମ କରି ସେ ପଲିଟିକାଲ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଟିକେଟ୍ ମିଳିଛି। ତା ସହ ଦ୍ରୌପଦୀ ମାଝୀ, ସେ ଜିଲ୍ଲା ପରିଷଦ ରହି ଆସିଛନ୍ତି, ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ମଧ୍ୟ ଅଛି, ତା ସହ ଭକ୍ତ ଦାସଙ୍କର ସପୋର୍ଟ ମଧ୍ୟ ରହିଛି, ତେଣୁ ସିଏ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ଟିକେଟ୍ ପାଇଛନ୍ତି। ଆଉ ଯେଉଁ ଗୋଟିଏ ଦୁଇଟି ରହିଲା, ସେଠି ଯେଉଁ ନେତା ଟିକେଟ୍ ପାଇଛନ୍ତି ନୂଆ ଚେହେରା ହେଇଥାଇପାରନ୍ତି। ତେଣୁ ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ଟିକେଟ୍ ଘୋଷଣା ଆଜି କରିଛି କଂଗ୍ରେସ, କେହି ନୂଆ ନୁହଁ ରାଜନୀତିରେ କିମ୍ବା ନୂଆ ଲଢୁନାହାନ୍ତି, ତୃଣମୂଳ ସ୍ତରରୁ ଲଢି ଲଢି ଆସିଛନ୍ତି, କେତେବେଳେ ବିଧାନସଭା ତ କେତେବେଳେ ଲୋକସଭା। ତେଣୁ ଦଳ ତାଙ୍କ ଉପରେ ଭରସା କରିଛି। ଓ ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ସେଠି ତାଙ୍କର ଟିକେ ସଂଗଠନ ରହିଛି। ଏବେ ବି କଂଗ୍ରେସର ଆଶା ରହିଛି ସେଠି କିଛି ହେଇପାରେ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏଇସବୁ ଲୋକସଭା କ୍ଷେତ୍ରରେ ଟିକେଟ୍ ଘୋଷଣା ହେଇଛି।
ନିହାତି ଭାବରେ କଂଗ୍ରେସର ଆଉ କିଛି ସମୀକରଣ ଆପଣଙ୍କ ଠାରୁ ଆମେ ଜାଣିବୁ। ଜ୍ୟୋତିପ୍ରକାଶ, ଆଜି ବିଜୁ ଜନତା ଦଳର କିଛି ଅପଡେଟ୍ ନାହିଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଚେହେରା ଆସିଛି, କିନ୍ତୁ ବଡ଼ କଥା ଯେ ପ୍ରଥମରୁ ବିଧାନସଭା ଆସନ ବିଜୁ ଜନତା ଦଳ ଘୋଷଣା କରିସାରିଛି। ତେବେ କିଛି ତଥ୍ୟ ଆସିପାରେ କି ଖୁବ୍ ଶୀଘ୍ର ବିଜୁ ଜନତା ଦଳ ତାର 75 ଆସନ ଘୋଷଣା କରିପାରେ କି ଜ୍ୟୋତିପ୍ରକାଶ?
ହଁ ମାନସ, ଆପଣ ଜାଣିଥିବେ 27 ମାର୍ଚ୍ଚରେ ବିଜୁ ଜନତା ଦଳ ତାର 72 ବିଧାନସଭା ଏବଂ 15ଟି ଲୋକସଭା, ଦୁଇଟି ପର୍ଯ୍ୟାୟରେ ଲୋକସଭା ସିଟ୍ ମଧ୍ୟ ଘୋଷଣା କରିଥିଲା ପ୍ରାର୍ଥୀ କିଏ ହେବ, ଏବଂ ତାର ଭିତରେ ଆଉ 75 ଆଉ 6 ଲୋକସଭା ପ୍ରାର୍ଥୀ କିଏ ହେବ, ଯାହାକୁ ନେଇ ଦଳରେ ଗୋଟିଏ କସରତ ଚାଲିଛି। କ୍ଷମତା କେନ୍ଦ୍ର ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ମଧ୍ୟ ସମୀକ୍ଷା କରୁଛନ୍ତି, ରିପୋର୍ଟକୁ ମଧ୍ୟ ଯାହା ଆସୁଛି ସେ ରିପୋର୍ଟକୁ ମଧ୍ୟ ସେମାନେ ତର୍ଜମା କରୁଛନ୍ତି, ସେଇ ଆଧାରରେ ମଧ୍ୟ ଟିକେଟ୍ ଚୟନ କରାଯାଉଛି। କିଛି ଜାଗାରେ ଦ୍ୱନ୍ଦ୍ୱ ରହୁଛି ଏବଂ ଅନ୍ୟ ଦଳରୁ ଯେଉଁ ଆସିଥିଲେ ପଲିଟିସିଆନ୍, ତେଣୁ ସେମାନଙ୍କୁ କେମିତି ଥଇଥାନ କରାଯିବ, ଅନେକ ସମୀକରଣ, ସଂଗଠନକୁ ବିଜେଡ଼ି ଏତେଟା ଗୁରୁତ୍ୱ ଦେଉନି, ସମୀକରଣ ଗୋଟିଏ ବଡ଼ ମାପକାଠି ବର୍ତ୍ତମାନ ପାଲଟିଛି। ଏବଂ ଆପଣ ଦେଖିବେ ବର୍ତ୍ତମାନ 6ଟି ଯେଉଁ ଲୋକସଭା କ୍ଷେତ୍ର ରହିଛି ତା ଭିତରେ ଆପଣ ଦେଖିବେ 5B ଆପଣ ଯଦି ଦେଖିବେ ବରଗଡ଼, ବଲାଙ୍ଗୀର, ତା ସହିତ ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଏ ଜାଗାରେ କିଏ ପ୍ରାର୍ଥୀ ହେବ ଯାହା ଚର୍ଚ୍ଚା ହେଉଛି ଯେ ସଂକ୍ରାନ୍ତରେ ନିଷ୍ପତ୍ତି ସରିଛି, ଖାଲି ଔପଚାରିକ ଦୃଷ୍ଟିରୁ ବୋଧହୁଏ ଆସନ୍ତାକାଲି ଘୋଷଣା ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ଜାଣିଥିବେ ବ୍ରହ୍ମପୁର ପାଇଁ ଗୋଟିଏ ନୂଆ ଚେହେରାଙ୍କୁ ବିଜେଡ଼ି ସୁଯୋଗ ଦେଇପାରେ, କାରଣ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ପ୍ରାର୍ଥୀ କରିବ କି ନ କରିବ ସେ ନେଇ ମଧ୍ୟ ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଉଛି। ତାଙ୍କୁ ଯଦି ସାଂସଦ ଭାବରେ ଲଢ଼େ।
ଜ୍ୟୋତିପ୍ରକାଶ, ଏଇ କଥା ହିଁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି ଯେ ପ୍ରଥମ 72 ଠାରୁ ଦ୍ୱିତୀୟ 75ରେ କ'ଣ ଫରକ ରହିଛି, ଏ 75 ପ୍ରଥମ 72 ଠାରୁ କେମିତି ଅଲଗା ହବ?
ମାନସ, ଏଇ ଯେଉଁ ପ୍ରଥମ ଏଇ ଯେଉଁ ଦ୍ୱିତୀୟ 75 ଦେଖୁଛନ୍ତି, ୟା ଭିତରେ ଅନେକ କିଛି ଇକ୍ୱେସନ୍ ବା ସମୀକରଣ ରହିଛି, କାରଣ ଅନେକ ନେତା ମଧ୍ୟ ଆସୁଛନ୍ତି। ମୁଁ ଦୁଇଟି ଉଦାହରଣ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଗୋଟିଏ ହେଉଛି ଆପଣ ଦେଖିଥିବେ ଯେ ଜଗତସିଂହପୁର ରାଜନୀତି, ଜଗତସିଂହପୁରରେ ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ ଚିରଞ୍ଜୀବୀ ଆସି ମିଶିଲେ, ତାପରେ ବାପି ସର୍କେଲଙ୍କ ପତ୍ନୀ ମିଶିଲେ, ଯାହାଫଳରେ ସେଠି ଗୋଟେ ଇକ୍ୱେସନ୍ ବଦଳି ଯାଇଛି ଏବଂ ସେଠି କାହାକୁ ପ୍ରାର୍ଥୀ କରାଯିବ। ଗତକାଲି ଆପଣ ଦେଖୁଥିଲେ ବାଲିକୁଦା ଏରସମାର ଅନେକ ମଧ୍ୟ ଆଶାୟୀ ଆସୁଛନ୍ତି, ଶକ୍ତି ପ୍ରଦର୍ଶନ ନବୀନ ନିବାସରେ କରୁଛନ୍ତି, ଆମକୁ ପ୍ରାର୍ଥୀ କରାଯାଉ ବୋଲି ମଧ୍ୟ କହୁଛନ୍ତି, ଦାବିଦାର କଥା କହୁଛନ୍ତି। ତେଣୁ ଦଳପତିଙ୍କୁ ଗୋଟେ କନଫ୍ୟୁଜନ୍ ହେଉଛି, କାହାକୁ ଚୟନ କରିବେ, କାହାର ଜିତିବା କ୍ଷମତା ଅଧିକ ରହିଛି, ସବୁ ଦିଗକୁ ବିଚାର ବିମର୍ଶ କରୁଛନ୍ତି। ତେଣୁ ଟିକେ ବିଳମ୍ବ ହେଉଛି କାହାକୁ କେଉଁ ଜାଗାରେ ଥଇଥାନ କରାଯିବ। ଏବଂ ପରବର୍ତ୍ତୀ ସିଚୁଏସନ୍ ଆସନ୍ତୁ କଟକ। କଟକରେ ଆପଣ ଦେଖୁଥିବେ ସାଲେପୁର ବିଧାୟକ, ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିଜେପିରୁ ଇସ୍ତଫା ଦେଇସାରିଛନ୍ତି ଏବଂ ବିଜେଡ଼ିରେ ମିଶିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ତାଙ୍କୁ ଦଳ ଟିକଟ ଦେବ, କେଉଁ ଜାଗାରୁ ଦେବ, ପ୍ରଶାନ୍ତ ବେହେରାଙ୍କର ଟିକେଟ କଟିବ କି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ମାହାଙ୍ଗାରେ ଆପଣ ଦେଖିଥିବେ ସେପଟେ ମଧ୍ୟ ଶରତ କରଙ୍କ ପୁଅ ଯିଏ ଅଛନ୍ତି ଶୋଭନକର, ସିଏ ମଧ୍ୟ ମିଶିବା ପାଇଁ ବିଜେଡ଼ିରେ ପ୍ରସ୍ତୁତ ହେଉଛନ୍ତି। ତେଣୁ ସେଠି କାହାକୁ ପ୍ରାର୍ଥୀ କରାଯିବ? ବାରବାଟୀ ଇକ୍ୱେସନ୍ ଆପଣ ଜାଣିଥିବେ, ସେଠି ଦଳ କାହାକୁ ଚେହେରା କରିବ ଏବଂ ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କେନ୍ଦ୍ରାପଡ଼ା ଇକ୍ୱେସନ୍ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି, ବିଜେଡ଼ିରେ ଆସନ୍ତାକାଲି ମିଶିବେ, ତେଣୁ ସେଠି କାହାକୁ ଦଳ ପ୍ରାର୍ଥୀ କରିବ? ଏଇ ଯେଉଁ ସମୀକରଣ ରହୁଛି ବ୍ରହ୍ମପୁର
ଏ 75ରେ ଗଣିତ କଷା ହେଇ ସାରି ନଥିଲା ବୋଧହୁଏ।
ନିଶ୍ଚିତ ଭାବରେ 75 ଯାହା ସୂଚନା ଆସୁଛି, ପାଖାପାଖି 20 ସିଟ୍ରେ କନଫ୍ୟୁଜନ୍ ରହୁଛି, ଯାହାକୁ ନେଇ ନବୀନ ପଟ୍ଟନାୟକ ତର୍ଜମା ମାନସ ମନ୍ଥନ କରୁଛନ୍ତି। ବିଭିନ୍ନ ଆଧାରରେ ଏହାକୁ ମଧ୍ୟ କାହାକୁ ଟିକେଟ୍ ଦେଲେ ଭଲ ହେବ ସେ ନେଇ ବୋଧହୁଏ ଆଉ ନାହିଁ, ଖୁବ୍ କମ୍ ସମୟ ଭିତରେ ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ମଧ୍ୟ ଘୋଷଣା କରିପାରନ୍ତି।
ଘୋଷଣା କରିଦେଇ ପାରନ୍ତି।